ରିଲାଏବଲ୍ ଇନପୁଟକୁ ଆଧାର କରିକି ଗୋଟେ DVF team ସାଙ୍ଗରେ ନେଇକରି ଆମେ ପଣ୍ଟାପାଲି, ମେତାଗୁଡ଼ା, MV 79 ଥାନା ଅଣ୍ଡରରେ और ଜିନେଲଗୁଡ଼ା, ତୋକାଲଗୁଡ଼ା, ମୋଟୁ PS ଅଣ୍ଡରରେ ଗୋଟେ ସର୍ଚ୍ଚ ଅପରେସନ୍ କରିଥିଲୁ। ସେଇଠୁ ଆମେ ଗୋଟେ ବଡ଼ ମାଓଇଷ୍ଟ ଡମ୍ପ ବାହାର କରିଛୁ। ସେ ମାଓଇଷ୍ଟ ଡମ୍ପକୁ ଏମାନେ ସିଭିଲିଆନ୍ସକୁ ଟାର୍ଗେଟ କରିବା ପାଇଁ କିମ୍ବା ସିକ୍ୟୁରିଟି ଫୋର୍ସେସକୁ ଟାର୍ଗେଟ କରିବା ପାଇଁ ୟୁଜ୍ କରିପାରିଥାନ୍ତି। ଇଏ ଗୋଟେ ସେ ଭିତରେ ଆମକୁ ଗୋଟେ SLR rifle with sling, ଗୋଟେ SLR magazine, ଚାରିଟା ammunition charger clip, SLR ball ammunition 50ଟା, .303 ball ammunition ଦୁଇଟା, ମ୍ୟାଗାଜିନ୍ ପାଉଚ୍ ଦୁଇଟା, ଟୁଥବ୍ରଶ ଗୋଟେ, ସୋପ୍ ଗୋଟେ, ମାଓଇଷ୍ଟ ସାର୍ଟ ଗୋଟେ, ଜଙ୍ଗଲ ପ୍ୟାଚ୍ କ୍ଲୋଥ୍ ଗୋଟେ, ମାର୍କର ପେନ୍ ଗୋଟେ, ଆଉ ଟର୍ଚ, ହ୍ୱିସଲ କର୍ଡ और ଅନ୍ୟ ଅନ୍ୟ ଜିନିଷ ସବୁ ଆମେ ମିଳିଛୁ। ଇଏ ଆମର ମାଓଇଷ୍ଟ ସାଙ୍ଗରେ ଯେଉଁ ଲଢ଼ାଇ ଚାଲିଛି, ସେ ଉପରେ ଗୋଟେ ଭଲ ସଫଳତା ଆମକୁ ପ୍ରାପ୍ତ ହେଇଛି ଆଉ ମୁଁ ଆଶା କରୁଛି କି ଏମିତି ଆମର ନିରନ୍ତର ପ୍ରୟାସ ଚାଲୁଥିବ। ଧନ୍ୟବାଦ।
ସାର୍, ଯେ କିଛି ମାଓବାଦୀଙ୍କ ସୂଚନା, ଗିରଫ ମାଓବାଦୀ ତାଙ୍କ ସୂଚନାକୁ ଆଧାର କରି ଡମ୍ପଟି ମିଳିଲା କି ସାର୍? କୁହାଯାଉଛି କିଛି ରିମାଣ୍ଡରେ ଅନେକ ପଚରା ଉଚରା କରାଯାଇଥିଲା, ସେଇ ଆଧାରରେ କିଛି ହେଇଛି କି ସାର୍?
ଆମେ ସେ ଉପରେ ଗୁଡ଼ାଏ ରିଲାଏବଲ୍ ଇନପୁଟ୍ ଆଧାର କରିକି ଆମେ ଇଏ ସର୍ଚ୍ଚ ଅପରେସନ କରିଥିଲୁ।
ଛତିଶଗଡ଼ ପଟେ ଯେତେବେଳେ ଅପରେସନ ହେଉଛି, ଯେତେବେଳେ ମାଲକାନଗିରି ପଟେ ମାନେ ତ ବର୍ତ୍ତମାନ ଲାଗିଛି, ତେଣୁ ପଶି ଆସିବା ଆଶଙ୍କା କରାଯାଉଛି କି ତାକୁ ନେଇକି କିଭଳି ଭାବରେ ଅପରେସନ କରାଯାଉଛି?
ଆମର ନିରନ୍ତର ଛତିଶଗଡ଼ ପଟେ ଯେଉଁ ତୁଳସୀ ଏରିଆ ଅଛି, ମୋଟୁ ଏରିଆ ଅଛି, ସେ ସବୁରେ ଆମର ନିରନ୍ତର ଏରିଆ ଡମିନେସନ ଏକ୍ସରସାଇଜ ଚାଲିଥାଉଛି। BSF କୁ ସାଙ୍ଗରେ ନେଇକରି ଜଏଣ୍ଟ ଅପରେସନ ବି ଚାଲିଥାଉଛି ଆଉ ସୁକମା ସାଙ୍ଗରେ ବି ଆମେ ନିରନ୍ତର ଟଚରେ ରହୁଛୁ। ସୁକମା ସାଙ୍ଗରେ ମିଶିକରି ବି ଆମର ଜଏଣ୍ଟ ଅପରେସନ ଚାଲିଥାଉଛି।
ସାମାନ ଖାଲି।